ମହାଶିବରାତ୍ରି ସବୁ ଶୈବପୀଠରେ ଧୁମଧାମରେ ପାଳନ ହୋଇଥିବା ବେଳେ ଚୌଦ୍ୱାର ମୁଣ୍ଡମାଳ ସ୍ଥିତ ଝୋଟେଶ୍ୱର ଶିବ ମନ୍ଦିରରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଚୌଦ୍ୱାରରେ ଅଷ୍ଟଶମ୍ଭୁରେ ପରିଗଣିତ ଅନ୍ୟତମ ମନ୍ଦିର ଝୋଟେଶ୍ୱର ଶିବ ମନ୍ଦିର। ଜାଗର ଯାତ୍ରା ପାଇଁ ମନ୍ଦିରରେ ବିଧି ମୁତାବକ ସମସ୍ତ ନୀତିକାନ୍ତି କାର୍ଯ୍ୟକ୍ରମ କରାଯାଇଥିଲା। ରାତ୍ରି ପ୍ରାୟ 1 ଘଟିକା ସମୟରେ ମନ୍ତ୍ରଧ୍ୱନି, ହରିବୋଲ, ହୁଳହୁଳି ଓ ଧ୍ୱନିରେ ମହାଦୀପ ଉଠିଥିଲା। ଦିନ ତମାମ ମନ୍ଦିର ପରିସରରେ ଅଷ୍ଟପ୍ରହର ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ବାବା ଶତପଥୀ, ମନ୍ଦିର ମୁଖ୍ୟ ପୂଜକ।
କ'ଣ କହିବେ, ଆଜି ମହାଶିବରାତ୍ରି?
ଶିବରାତ୍ରି ଉପଲକ୍ଷେ ଠାକୁରଙ୍କ ପାଇଁ ଅଷ୍ଟମ ଏଠି ପ୍ରାୟ 2-3 ହଜାର ଲୋକ ପ୍ରସାଦ ସେବନ କରିବେ। ତାପରେ ଏଠି ରୁଦ୍ରାଭିଷେକ ହେବ। ସକାଳୁ ମଙ୍ଗଳ ଆଳତୀ ହେଇଛି, 12ଟାରେ ନୀତି ହେଇଛି, 4ଟାରେ ବାଲ୍ୟଭୋଗ ହେଇଛି, ରାତିକି ସେଇ ବାଲ୍ୟଭୋଗ ହେବ। ମହାଦୀପ ଆମର 12ଟା 9ରୁ 1:45 ଭିତରେ। ପ୍ରାୟ 5000 ବର୍ଷର ତଳର ମନ୍ଦିର। ଆମର ବି ପାଞ୍ଚ ପୁରୁଷ, ଛଅ ପୁରୁଷ ଗଲେଣି ପୂଜା କରି। ତାପରେ ଏଠୁ ଚୌଦ୍ୱାରରୁ ଆସନ୍ତି, ମୁଣ୍ଟିକିରି, ଆମର ଚୌଦ୍ୱାର ପାଞ୍ଚଟା ୱାର୍ଡ଼ରୁ ଲୋକ ଆସନ୍ତି। ତାପରେ 8 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼, ଆଉ ତାପରେ ଲୁଆଙ୍ଗା, ଆଗ୍ରାହାଟ, ଏଇସବୁ ଜାଗାରୁ ସବୁ ଲୋକମାନେ ଆସନ୍ତି।
ନମସ୍କାର, ମୁଁ ନରୋତ୍ତମ ଦାସ, ଗ୍ରାମବାସୀ ମୁଣ୍ଡମାଳ। ମହାଶିବରାତ୍ରିରେ ଅସଂଖ୍ୟ ଚୌଦ୍ୱାରର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଣ୍ଡମାଳ ଗ୍ରାମବାସୀର ସମସ୍ତ ଗ୍ରାମବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଗ୍ରାମ୍ୟ କମିଟି ଏବଂ ସମସ୍ତ ବୁଦ୍ଧିଜୀବୀଙ୍କୁ ମଧ୍ୟ ଶୁଭେଚ୍ଛା, ଶୁଭକାମନା। ଆଜି ଯେଉଁ ମହାଶିବରାତ୍ରି ମହା ଆଡ଼ମ୍ବରରେ ପାଳନ ହେଉଛି, ଆପଣଙ୍କର ଚୌଦ୍ୱାର ଅଞ୍ଚଳରେ ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁରେ ଝୋଟେଶ୍ୱର ମହାଦେବ ମଧ୍ୟ ଅଷ୍ଟଶମ୍ଭୁରେ ଗଣତି ହେଉଛନ୍ତି। ଆଉ ଏଠି ମହା ଆଡ଼ମ୍ବରରେ ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ଚାଲିଛି ଝୋଟେଶ୍ୱର ମନ୍ଦିରରେ। ଆଉ ଏଠି ଐତିହାସିକ ଅଛି ଯେ ବିରାଟ ରାଜାଙ୍କ ଅମଳରୁ ଇଏ ଅଷ୍ଟଶମ୍ଭୁ ପ୍ରତିଷ୍ଠା ହେଇଥିଲେ। ବିରାଟ ରାଜାଙ୍କର ସେତେବେଳେ ଯେତେବେଳେ ରାଜକୀୟ ସମୟରେ ସମସ୍ତ ଅଷ୍ଟଶମ୍ଭୁଙ୍କୁ ଯାଆନ୍ତି ଦର୍ଶନ କରିବା ନିମନ୍ତେ। ଏବଂ ଆପଣମାନେ ଜାଣିଥିବେ, ଚୌଦ୍ୱାରରେ ଯେଉଁ ଅଷ୍ଟଶମ୍ଭୁମାନ ଅଛନ୍ତି, ସେଠି ଐତିହାସିକ ଗୁମ୍ଫା ମଧ୍ୟ ଅଛି, ଯାହାକି ଏବେ ବି ଆପଣ କେଦାରେଶ୍ୱରରେ ପରିଲକ୍ଷିତ ହେଉଛି। ତେଣୁ ସେ ସମୟରୁ ଆଜି ଐତିହାସିକ ଅଷ୍ଟଶମ୍ଭୁ ଚୌଦ୍ୱାରରେ ଅଛନ୍ତି, ତା ଦେହରୁ ଝୋଟେଶ୍ୱର ମହାଦେବ ହେଉଛନ୍ତି ଅନ୍ୟତମ। ତେଣୁ ଏଠି ମହା ଆଡ଼ମ୍ବରରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଉ ତା ସହିତ ଏଠି ଭକ୍ତଗଣମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇ ଆମର ଯେଉଁ ଆଜି ଏଇ ଯେଉଁ ଝୋଟେଶ୍ୱର ମହାଦେବରେ ଏ ଯେଉଁ ଶିବରାତ୍ରି କାର୍ଯ୍ୟକ୍ରମ ଚାଲିଛି, ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ଚାଲିଛି, ଯାହାକି କାଲି ଗ୍ରାମ ପରିକ୍ରମା କରିବ। ଏବଂ ଏଠି ଭକ୍ତଗଣମାନଙ୍କ ପାଇଁ ମଧ୍ୟ ପଣାର ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ଉପାସ ଅଛନ୍ତି, ସେମାନେ ମଧ୍ୟ ପଣା ମଧ୍ୟ ଗ୍ରହଣ କରିବେ ଯେତେବେଳେ ଶିବଙ୍କର ମହାଦୀପ ଏଠି ଉଠିବ। ଏବଂ ଶିବଙ୍କୁ ମଧ୍ୟ ନୃସିଂହ ବେଶ ମଧ୍ୟ ଏଠି କରାଯିବ ଯେତେବେଳେ ମହାଦେବ ଉଠିବେ। ଏବଂ ପାଖାପାଖି 2000 2500 ଭକ୍ତଙ୍କ ପାଇଁ ଅନ୍ନପ୍ରସନ୍ନ ମଧ୍ୟ ବ୍ୟବସ୍ଥା କରାଯାଇଛି। ମହା ଆଡ଼ମ୍ବରରେ ଏଠି ଆଜି ଗ୍ରାମବାସୀମାନେ ଆଉ ଆମର ପୂଜକମାନେ ସମସ୍ତଙ୍କ ସମନ୍ୱୟରେ ଏଠି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଚୌଦ୍ୱାରରୁ ସୁରଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।